ଯାଜପୁର କୋରେଇ ବ୍ୟାସସରୋବର ମେଳା କେଉଁ କାଳରୁ ହୋଇଆସୁଛି। ଏହି ମେଳା ସହରର ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ବାତାବରଣକୁ ବହନ କରି ଚାଲିଆସୁଛି। ତେବେ ଏଥର ମହୋତ୍ସବକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଭୌମ୍ୟ ଏକାଦଶୀ ତିଥିରୁ ଆରମ୍ଭ ହେବାକୁ ଥିବା ମେଳା ସମ୍ପର୍କରେ କୌଣସି ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଉନଥିବା ଖବରକୁ ନେଇ ସହରବାସୀ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋମବାର କ୍ରିୟାନୁଷ୍ଠାନ କମିଟି ମହୋତ୍ସବ ପାଳନ କରିବା ଦାବିରେ ଗୋପବନ୍ଧୁ ଛକଠାରେ ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଅଭିମନ୍ୟୁ ମିଶ୍ର, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଓ ପବିତ୍ର ମହାନ୍ତି ପ୍ରମୁଖ ବହୁ ବୁଦ୍ଧିଜୀବୀ ବ୍ୟାସନଗର ପୌର ପରିଷଦ ମହୋତ୍ସବକୁ ବନ୍ଦ କରିବାକୁ ତୀବ୍ର ସମାଲୋଚନା କରିଥିଲେ। ସହରର ସଂସ୍କୃତି ଓ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଉଛି। ଯଦି ବ୍ୟାସସରୋବର ମହୋତ୍ସବ ମେଳା କରାନଯାଏ, ତେବେ ସହରବାସୀ ବ୍ୟାସନଗରରେ ଅନୁଷ୍ଠିତ ହେବାକୁ ଯାଉଥିବା ଜିଲ୍ଲା ହକି ଫେଷ୍ଟିଭାଲ ଦିନ କଳା ଦିବସ ପାଳନ କରିବା ସହ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଓ ଆବଶ୍ୟକ ପଡ଼ିଲେ ବ୍ୟାସନଗର ବନ୍ଦ ଡାକରା ଦିଆଯିବା ନେଇ ଚେତାବନୀ ଦେଇଛନ୍ତି। ବ୍ୟାସସରୋବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କାଉନସିଲର ସୌମେନ୍ଦ୍ର କୁମାର ରାଉତ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇ ସ୍ଥାନୀୟ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।